କାମାକ୍ଷାନଗର ବ୍ଲକ ଘେରାଉ କଲା ବିଜେପି। ରାଜ୍ୟ ବିଜେପି ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଚଳିତ ମାସ 14 ତାରିଖରୁ 18 ତାରିଖ ମଧ୍ୟରେ ସମସ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି କାମାକ୍ଷାନଗର ବ୍ଲକ ଘେରାଉ କରିଛି ବିଜେପି। ରାଜ୍ୟରେ ଭ୍ରଷ୍ଟାଚାର ବଢ଼ି ଚାଲିଥିବା ସହ ବିଭିନ୍ନ ପ୍ରକାର ଦୁର୍ନୀତି ବଢ଼ି ଚାଲିଛି। ଆଉ ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ସ୍ଥାନୀୟ ନେତା, ପ୍ରଶାସନ, ଯାହାଫଳରେ ସାଧାରଣ ଲୋକମାନେ ସରକାରଙ୍କ ଯୋଜନା ପାଉନାହାନ୍ତି।
ଥିଲା ମୁଖ୍ୟତଃ ତିନିଟି ବିଷୟ। ଗୋଟିଏ ବିଷୟ ହେଲା, ଓଡ଼ିଶା ସରକାର ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। କିନ୍ତୁ ଯୋଉ ଟଙ୍କା 50 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ସେ ତାଙ୍କର ପୈତୃକ ସମ୍ପତ୍ତିରୁ ଦେଇନାହାନ୍ତି କିମ୍ବା ବିଜୁ ଜନତା ଦଳର ଦଳୀୟ ପାଣ୍ଠିରୁ ଦେଇନାହାନ୍ତି। ଏ ପଇସା ଓଡ଼ିଶା ସରକାରଙ୍କର, ଓଡ଼ିଶା ଜନସାଧାରଣଙ୍କର। ଯାହା ବି କାମ ହବ, କୋଉ ଜାଗାରେ କାମ ହବ, କୋଉ ମନ୍ଦିରରେ ପଇସା ଲାଗିବ, କୋଉ ରାସ୍ତାଘାଟ କାମ ହବ, କୌଣସି କୋଠ ଘର ଯଦି ବି କାମ ହବ, ଗାଁ ଲୋକମାନେ ପ୍ରପୋଜାଲ ଦେବା କଥା, ପ୍ରସ୍ତାବ ଗୁଡ଼ିକ ଗାଁ ଲୋକମାନେ ଦେବା କଥା, ପଞ୍ଚାୟତରେ ତାହା ସ୍ଥିର ହେବା କଥା ପଲ୍ଲୀ ସଭା ମାଧ୍ୟମରେ ଏବଂ ଗ୍ରାମ ସଭା ମାଧ୍ୟମରେ। କିନ୍ତୁ ତାହା ନ କରିକି ଅଗଣତାନ୍ତ୍ରିକ ଭାବରେ ତାଙ୍କର କିଛି ରାଜନୈତିକ କର୍ମୀମାନଙ୍କୁ ଧରି ବିଧାୟକମାନେ ଯେଉଁ ସବୁ ପ୍ରପୋଜାଲ ଦେଇଛନ୍ତି, ତାକୁ ବିଜେପି ବିରୋଧ କରୁଛି। ଆମେ ମଧ୍ୟ ଏଠି ବିରୋଧ କରୁଛୁ। ସେଇଥିପାଇଁ ଆମେ କହୁଛୁ, ୟାକୁ ବାଜେୟାପ୍ତି କରାଯାଉ, ପଞ୍ଚାୟତରେ ପଲ୍ଲୀ ସଭା କରାଯାଉ, ତାପରେ ଯାଇକି ତାକୁ କାର୍ଯ୍ୟାନ୍ୱୟନ କରାଯାଉ। ଆମ ଓଡ଼ିଶା ନବୀନ ଓଡ଼ିଶା କରନ୍ତୁ କିମ୍ବା ପାଣ୍ଡିଆନ ଓଡ଼ିଶା କରନ୍ତୁ, ସେ ଆଗାମୀ ଦିନରେ ତାହା ନିଶ୍ଚିତ କରିବେ। କିନ୍ତୁ ୟାକୁ ଆମ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ବିରୋଧ କରୁଛି।
ଏହି ଆନ୍ଦୋଳନରେ ସାମିଲ ହେବେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ବିଭୂତି ପ୍ରଧାନ, ଜିଲ୍ଲା ସଭାପତି ନରେଶ ମହାପାତ୍ର ସମେତ ଶତାଧିକ ଦଳୀୟ କର୍ମୀ।
କେତେ ଦଫା ଦାବି?
ଆଜି ଆମ କାମାକ୍ଷାନଗର, ସମଗ୍ର ଓଡ଼ିଶାରେ ସବୁ ବ୍ଲକ ଆଗରେ ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ ସଭା କରାଯାଉଛି, ବିଶାଳ ଜନ ଆନ୍ଦୋଳନ କରାଯାଉଛି। ସେଥିରୁ ଆମର କାମାକ୍ଷାନଗର ବ୍ଲକରେ ଆନ୍ଦୋଳନ କରାଯାଉଛି। ତେଣୁ 24 ବର୍ଷର ସରକାର, ଏ 24 ବର୍ଷର ସରକାର ବିଭିନ୍ନ ପ୍ରକାର ଯୋଜନା କରି ଲୋକଙ୍କୁ ଭଣ୍ଡଉଛି। ସେଥିରେ ସେ ଗୋଟେ ଏବେ କରିଛି ନା କହିଲା ମୋ ନବୀନ ଓଡ଼ିଶା, ନବୀନ ଓଡ଼ିଶା କରି ସେ ସମ୍ପୂର୍ଣ୍ଣ ଧରାଶାୟୀ କରିଦେଇଛନ୍ତି ଓଡ଼ିଶାକୁ। ସେ ତାଙ୍କ ନିଜ ଜିଲ୍ଲାରେ ଆଜି ମାଓ ପୋଷ୍ଟର ଲାଗିଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ମହିଳାଟିଏ ଅସୁରକ୍ଷିତ। ଏଠି ନେତା, ମନ୍ତ୍ରୀ, ସରପଞ୍ଚ, ସାଂସଦ, ଏଠି କାହାର ଭାଲ୍ୟୁ ନାହିଁ। ଏଠି ପ୍ରଶାସନର ଚାଲିଛି, ଦାଦାଗିରି ଚାଲିଛି, ଏଠି କାନୁନ ଶାସନ ଚାଲିଛି। ତେଣୁ ଆମେ ଆଜି ବିକ୍ଷୋଭ କରୁଛୁ ଯେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଏହାର ପ୍ରତିବାଦ କରିବାର ସମୟ ଆସିଛି।
ତିଡାମାଳିଠାରୁ ରାଲି ବାହାରି ସହର ପରିକ୍ରମା କରି ବ୍ଲକ ଆଗରେ ପହଞ୍ଚି ଆନ୍ଦୋଳନ କରିଥିଲେ। ଏହି ସମୟରେ ବ୍ଲକ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେପି କର୍ମୀ, ଯାହାଫଳରେ କିଛି ସମୟ ପାଇଁ ପୋଲିସ ସହିତ ଠେଲାପେଲା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।